ବୋଲି ସେଠି କାଳୁ ଭାଇ ଆମକୁ ଅପେକ୍ଷା କରିଛନ୍ତି।
ସେ କଣ ଶୋଇ ପଇଲେ?
କାଳୁ ଭାଇ, କଣ କରିବା, ତମ ଭଳିଆ ଚାଲି କଣ ଆମର ହେଇପାରିବ?
କଇଁଚ ଚାଲି।
ତମ ଭଳିଆ ଚାଲିବା ଆମର କୋଉଠି ହେଇପାରିବ? ଆମେ ଏଇ ଠେକୁଆ ଭଳିଆ ଧୀରେ ଧୀରେ ଆସୁଛୁ। ଠେକୁଆ ନୁହେଁ ତ କଇଁଚ।
ଏଇ ମାନଙ୍କରେ ଛତୁ ହବ ନଡା।
ହୁଁ, ଏଇ ନଡ଼ାରେ ତ କୋଉ ଭଳିଆ ଲାଗୁଛି ଏରିଆ। ହଁ, ସବୁ ବିଲ, ଏଇ ପାହାଡ଼ ପାହାଡ଼ ପୁରା ପାଖରେ ନା?
ପାହାଡ଼ କେତେ ପାଖରେ ଦେଖ। ପୁରା
ପାହାଡ଼ ପୁରା।
ଆସିପାରୁନାହାନ୍ତି ନା।
ଦେଖନ୍ତୁ ସାଙ୍ଗମାନେ, ରୀନା ବର୍ତ୍ତମାନ ଆଉ ଆସିପାରୁନାହିଁ। ସେ ବର୍ତ୍ତମାନ ଛୁଟେଇ ଛୁଟେଇ ଚାଲିଲାଣି, ଆଉ ମଠେଇ ବି ଗଲାଣି।
ବେଲପତ୍ରଟା ଆସିକି ହାତରେ ସବୁ ପାଇଲା ତ। ମୁଁ କହିଲି କୋଉଠୁ ଆଇଲା ବେଲପତ୍ରଟା, ଏଠି ହେଇଛି।
କେତେ କଷ୍ଟ, କି କଷ୍ଟ!
ଆଉ କେତେ ବାଟ ରହିଲା?
ଆଉ ବାଟ।
ସବୁ ସେଇଆ କହିଛି।
ଆଁ?
ରଘୁନାଥ ମନ୍ଦିର।
ରଘୁନାଥ ମନ୍ଦିର।
ଲଡୁଆ ବା ରଘୁନାଥ।
ଲଡୁଆ ରଘୁନାଥ ମନ୍ଦିର ଫ୍ରଣ୍ଟ। ଚାଲ, ଏଇ ଆଗରେ ତ ଆଉ ପହଞ୍ଚି ଗଲେଣି। ଏଇଟା ଭଲ ପୋଖରୀ ଫୋଖରୀ ଅଛି। ଏଇଟା କୋଉ ମନ୍ଦିର କାଳୁ ଭାଇ? ମାଉସୀ ମା ମନ୍ଦିର। ହଁ, ମାଉସୀ ମା ମନ୍ଦିର ନା? ଏ ମନ୍ଦିର ପଛଟି ପୋଖରୀଟା ବି ଅଛି।
ଗଛ ଗୁରା କିଏ ଭାଙ୍ଗି
ପାଣି।
ହଁ, ଚାଲ।
ପାଣି ପୁରା ଝଲମଲ ହଉଛି। ଦେଖୁନ ପାଣି।
ଗୋଟେ ପାଣି ଘର ଚିକଣିଆ ପାଣି ଅଛି। କାଚ ମାର୍କା ପୁରା।
ଝିଲିମିଲି ହଉଛି ପାଣି।
ମନ୍ଦିର ଏଇଟା ରଘୁନାଥ ମନ୍ଦିର ନା? ଆଁ, ଓହୋ। ହୁଁ, ଆରେ ଏଇଠି ସୁବିଧା ବହୁତ ଅଛି, ଆମେ କାହିଁ ବେକାର। ଏଇଟା ତ ଶୋଇବା ପାଇଁ ବି ବଢିଆ, କିନ୍ତୁ କାଲି ଜାଗା ମିଳିନଥାନ୍ତା କାଲି ଆସିଥିଲେ ନା।
କାଲି କୋଉ ଜାଗା ମିଳିଥାନ୍ତା? କାଲି କେତେ ଲୋକ ଆଇଥିଲେ ଦେଖିନ ବୋଧେ?
ହୁଁ।
କେତେ ଲୋକ କାଲି ଆଇଥିଲେ?
ଫାଇନାଲି ଏଇଠି ଆମେ ଆସିକି ପହଞ୍ଚିଗଲୁ, ଲଡୁକେଶ୍ୱର ବାବାଙ୍କ ମନ୍ଦିର ପାଖାପାଖି ହେଇଗଲୁ। ଦେଖାଯାଉ କେତେ କିଲୋମିଟର ଏଇଠୁ, କେତେ ବାଟ ଆଉ ଅଛି।
ପିଲାମାନଙ୍କୁ ମିଛ କଥା କହିକି ନେଇଯାଇଛି। ଏଇଠି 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 ପାଇଲା ପାଇଲା।
ହଁ, ଗାଡ଼ି ଗୁଡ଼ା ସବୁ ଅଛି। ପହଞ୍ଚିଗଲୁଣି, ଆଗକୁ ଯାଇ ଆପଣଙ୍କୁ ଦେଖେଇବୁ ମନ୍ଦିର। ଗଣେଶ ବାବୁ, ଓ ଗଣେଶ ବାବୁ! ଫାଇନାଲି ଏଇଠି ଗଣେଶ ଆଜି ଏଇଠି ଛିଡ଼ା ହେଇଯାଇଛି। ଏ ଗଣେଶ, ପାଣି ଢାଳି ଦେଇଛ।
ଖାଇସାରିଲୁଣୁ?
ଆରେ ଗଣେଶ, ଫାଙ୍କା ଅଛି।
ଗଣେଶ ଢାଳି ସାରିଲୁ?
ଲାଇନ୍ ଅଛି?
ହଁ, ହଉ, ଆମେ ଆଗକୁ ଯାଉଛୁ। ମନ୍ଦିର ତ ପାଖ ହେଇଗଲା। ଫାଇନାଲ ସାଙ୍ଗମାନେ, ଆମେ ଏବେ ମନ୍ଦିର ପାଖକୁ ପଳେଇ ଆସିଛୁ। ଦେଖିପାରୁଥିବେ ମନ୍ଦିର, ସରଙ୍ଗ ଲଡୁକେଶ୍ୱର ମନ୍ଦିର। ଦେଖ, ଚାଲିକି ଗଲା ବେଳକୁ ଗଲା ଗାଡ଼ି ମଟର ଗଳି। ଚାଲ, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ, ବୁଲିକି ପଳେଇବା। ଚାଲ, ଆଗକୁ ଆଗକୁ ଯିବା।
ମନ୍ଦିର। ଆରେ କାଳୁ ଭାଇ, ଓ କାଳୁ। ହଁ, ଢାଳି ସାରିଲୁଣୁ? ଏଇଠି ଭ୍ଲଗ୍ଟା ବନେଇକି ନେଇକି ଯିବା ଆଉ ଶରଣ କୂଳର ପୁରା ଏମିତି ବୁଲିକି ଯିବାକୁ ପଡ଼ିବ ନା?
ଏଇଠି ରଖିକି ବାହାର ଟିକେଟ୍।
ହଁ, ଟିକେଟ୍ ବି ହେଉଛି।
50 ଟଙ୍କା ଲେଖା ଟିକେଟ୍।
ଏଇଠି ସବୁ ରଖୁଛନ୍ତି ନା?
ଏଇଠି ରଖିକି ଯଦି ବୁଲାବୁଲି କରିବ, ଢାଳି ଦିଅ, ଖାଲି ଅଛି, ଢାଳି ଦିଅ।
ହଁ, ଫାଙ୍କା ଅଛି ତ ଢାଳିଦବା ଆଉ। ହେଲେ ଆମର ଏଇଠି ମନ୍ଦିର ଆଗରେ ପହଞ୍ଚିଗଲୁଣି, ଦେଖିପାରୁଥିବେ କେତେ ଗହଳି ଅଛି। ଏଇ ଭିଡ଼ିଓଟା ନେଉଛି ଖୋଲିବାର ଭିଡ଼ିଓ। କାଳୁ ଭାଇ ଆମର ଖୋଲିବାରେ ବ୍ୟସ୍ତ ଅଛନ୍ତି। ଖୋଲିଲା? ଖୋଲିଲା? ହଁ, ମନ୍ଦିର ଭିତରକୁ ମୁଁ ଆଉ କାହିଁକି ଯିବି?
ଠାକୁର ଦର୍ଶନ କରିବନି? ଆଇଥିଲ କଣ ପାଇଁ? ସେପଟେ ଯିବ।
ଆଉ ପାଣି ଢାଳନ୍ତୁ, ମୁଁ ସେପଟେ ସେଠି ଇଏ କଲାବେଳେ ମୁଁ ଯାଇକି ମୁଣ୍ଡିଆ ମାରିଦେବି। ଆଉ ରିନା ଏଇଠି ଲାଇନ୍ରେ ପଳେଇ ଆସିଲାଣି, ଏବେ ତା ପାଖାପାଖି ମୁଁ ରହିବି। କିଶନ ଏଇଠି ସେ ଭିଡ଼ିଓ କରିବ ଆଉ ଭିଡ଼ିଓ ପଳେଇ ଆସିଲାଣି। ଯାଉଛି ଯାଉଛି। ଧୂପ ଦୀପ ଦୀପ ନେବି। କିଶନ, ଭିଡ଼ିଓଟା ଭଏସ୍ ଦେବୁ ହେଲା। ସେ ସେଇଠିକି ଗଲେ ଗୋଟେ କଥା କହିବୁ, ଗୋଟେ ଯାଉଛନ୍ତି ଲାଇନ୍ରେ, ମୁଁ କହିଦେଇଛି।
ଆଣ୍ଟି ଗଲେ ପାଣି ଢାଳିବାକୁ। ଦେଖି ଆସନ୍ତି ପୁରା ଗହଳି।
ଠାକୁରଙ୍କ ନୀତି ଆରମ୍ଭ ହବ।
ହାଇ ସାଙ୍ଗମାନେ, ଦେଖନ୍ତୁ ଲଡ଼ୁ ବାବାଙ୍କ ମନ୍ଦିର।
ଭଲରେ
ଭିତରକୁ ତ ଆଲାଉ ନାହିଁ ମୋବାଇଲ ନେବାକୁ ବାହାର, ସେଥିପାଇଁ ଆମେ ଭିଡ଼ିଓ ବନାଉଛୁ। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଆପଣଙ୍କୁ ଦେଖାଉଛି।
ଭଏସ୍ ଜୋର ସେ।
ଏଇଟା ଲଡ଼ୁ ବାବାଙ୍କ ମନ୍ଦିର ଭିତରେ ଅଛି ଏଇ ମନ୍ଦିରଟି। ଦେଖନ୍ତୁ, ଦେଖୁଛନ୍ତି, ଏଇଠି ମା ତାରିଣୀଙ୍କ ମନ୍ଦିର ଏଇଠି।
ବ୍ୟାଗ ଗୋଟେ ଉପର ମନ୍ଦିର ଉପର ଉପର ଟୋଟାଲ।
ଏପଟେ ଦେଖ।
ଏଇଠୁ ଷ୍ଟପ୍ କର।
ସାଙ୍ଗମାନେ, ମନ୍ଦିର ଲଡ଼ୁ ବାବାଙ୍କର ଚାରିପଟେ ଆପଣଙ୍କୁ ବୁଲେଇକି ମୁଁ ଦେଖେଇ ଦଉଛି ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ମନ୍ଦିରକୁ। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଭିଡ଼।
ମନ୍ଦିରର ବେଢା।
ଦେଖିଲେ ସାଙ୍ଗମାନେ, ପୁରା ମନ୍ଦିରଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଏବେ ରଖୁଛୁ ସାଙ୍ଗମାନେ। ଏବେ ରହୁଛୁ ସାଙ୍ଗମାନେ। ଏବେ ବାହାରିବୁ ବାହାରକୁ, କ'ଣ ଟିକେ ଖାଇକି ବସ୍ ଧରିବୁ, ଘରକୁ ଯିବୁ।
ଏଇପଟେ ଚାଲ, ଏଇପଟେ ପୁରା ବାହାରକୁ ବାହାରି ଯିବା।
ଏଇଠି ଗୋଟେ ଫଟୋଟା ଉଠେଇଲ।
ଏଇଠି ପୁରା ମନ୍ଦିର।
ତମର ମୋର ସେଲ୍ଫି ନେବା। ଏବେ ଆମେ ବାହାରକୁ ବାହାରିଗଲୁ, ମନ୍ଦିର ବାହାରକୁ। ଦେଖିପାରୁଥିବେ, ପାଣି ଢାଳିକି କେତେ ଲାଇନ୍ ଥିଲା, ଲାଇନରେ ଠିଆ ହେଇକି। ଏବେ ନନ୍ଦୀ ଠାକୁରଙ୍କୁ ଦେଖନ୍ତୁ ଏଇଠି। ବୁଲ ନଉନ।
ପ୍ରବେଶ କରନ୍ତୁ, ମନ୍ଦିର ବନ୍ଦ କରିକି ନୀତି କରାଯିବ।
ଆମର ନେଇଯିବା ଏପଟେ, ନେଇକି ଏପଟେ ବାହାରି ଯିବା, ନହେଲେ ଏପଟେ ବାହାରି ଯିବା, ନେଇକି ଆସ।
ବୋଲବମ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯୋଉ ଭାଇ ରହିଲେ 5 ମିନିଟ ଭିତରେ ପ୍ରବେଶ କରନ୍ତୁ, ମନ୍ଦିର ବନ୍ଦ କରି ନୀତି କରାଯିବ।
ଚାଲ ଚାଲ, ମୁଁ ଯାଉଛି ପଛେ ପଛେ। ଏଇପଟେ ବାହାରିଛ, କୋଉ ଗୋଟେ ପଳେଇଲାଣି ଏପଟେ ବାହାରିବାକୁ। ଏଇ ରଙ୍ଗ ରୋଡରେ। ହଁ, ସେଇପଟେ, ଏଇପଟେ, ଏପଟେ, ଏପଟେ ଆସିକି ଏପଟେ ଆସ। ହଁ, ଏପଟେ, ଏଇପଟେ, ଏଇପଟେ, ହଁ, ବାସ୍, ସେଇପଟେ, ଏଇପଟେ, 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 ଏଇପଟେ। ହଁ, ଆସ। ଆରେ, ଏଇପଟେ ରାଉଣ୍ଡରେ ବୁଲ। ହଁ, କାଳୁ ଭାଇ। ବାସ୍, ସେଇପଟେ ବୁଲ। ଆଁ? ସେ ରାସ୍ତା ଭୁଲିଗଲା, କୋଉ ସର୍କଲରେ ସେ ଆସିବ ବୋଲି, କୋଉ ସର୍କଲରେ ଆସିବ ବୋଲି।
ଭୁଲି ଯାଇଥିଲି ରାସ୍ତାଟା।
କୋଉ ସର୍କଲରେ ଆସିବ, ରାସ୍ତାଟା ଭୁଲି ଯାଉଛୁ। ହଁ ନା ନା।
ଯାଉଛୁ କ'ଣ ଖାଇବୁ, ଭୋକ ଲାଗିଲାଣି। ଆସ, ଖାଇବାକୁ ଯିବା।
ଷ୍ଟାର୍ଟ ହେଇଛି।
ଏଇଟା ମୋର ଖସି ଯାଇଥିଲା ତ, ଏଇଟା ମୁଁ ବାନ୍ଧି ଦେଉଛି ଟିକେ। ଆମେ ଖାଇବାକୁ ଆସିଛୁ, ଚାଟ୍ ଖାଇବୁ ବିନା ପିଆଜ ରସୁଣ। ଆଉ କ'ଣ ଖାଇ, ଆମ 2 ଦିନ ହେଲା ଆସିଛି, ଭାତ ଖାଇନି, ଖାଲି ଜଳଖିଆ ଖାଇକି ଅଛି। ଆଉ ଭୋକ ବି ଲାଗୁନି। କ'ଣ ମୁଁ ଏଇଟା ଏଇଠି କିଣିଥିଲି ଆଉ ଲଗେଇବାକୁ। ଆଉ ସାଙ୍ଗମାନେ, ଏଠି ବସ୍କୁ ଅପେକ୍ଷା କରି ବଇଛୁ। ବସ୍ ଆସିଲେ ଘରକୁ ଯିବୁ। ପାଣି ଢଳା ସରିଗଲା, ଆପଣ ଠାକୁର ମନ୍ଦିର ବି ଦେଖେଇଲି। ଏବେ ବାକି ରହିଲା ଘରକୁ ଯିବା। ଏବେ ରହୁଛି ସାଙ୍ଗମାନେ, ବାଏ ବାଏ।
କାଳୁ ଭାଇ, ଇଏ କିଛି କହିବା ପରିସ୍ଥିତିରେ ନାହିଁ।
ଇଆଡ଼େ ନୁହଁ, କିଶନ କଣ କହିଲେ ତ ମୃଦୁ ହସୁ ଦେଖୁନ।
କିଶନ।
ଦେଖୁନ, ଏତେ ଖାଇକି ତ ହସି ପାରୁନି ଆଉ ନାଇଁ।
କିଶନ, କଣ କହିବୁ?
ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।
ସକାଳେ କରିଦବ ନାଇଁ?
ରହିଲୁ।
କିଶନ, କଣ କହୁଛୁ?
କିଶନ କରେ।
ତ ଆଣ୍ଟି କିଛି କହିବା ମୁଡରେ ନାହିଁ।
ମୋ ବାପା ଖାଇକି ଏଠୁ ବମ୍ ଖେଳୁଛି।
କାଳୁ ଭାଇ।
କଣଟା କହିବା?
ବମ୍ ଛାଡ଼ି।
ଏମିତି ଚାଲି ଚାଲି ମୋ ପେଣ୍ଟ ଫାଟିଗଲାଣି ଏଥର।
ଘରକୁ ଗଲେ କ'ଣ କରିବ?
ଘରେ ଗଲେ ଖାଇଦେଇ ଶୋଇବା, ଉଠିବାର ନା କୁକୁର ଲେଖିଦେବି ସାବଧାନ।
କୁକୁର ଯଦି ସାବଧାନ।
ସାବଧାନ।
ତୁ ବୋଧେ ବୁଲିବୁନୁ 2 ଦିନ?
ମୁଁ ଆଉ ବୁଲାବୁଲି ନାହିଁ, ଶୋଇବି।
କେତେ ଦିନ ଶୋଇବୁ? କେତେ ଦିନ ଶୋଇବୁ?
ଦେଖିବା ଆଉ।
ଯେବେ ନିଦ ଭାଙ୍ଗିବ ତୋର ନା?
ରାତିରେ ଭାଙ୍ଗିଯିବ।
ଆଁ?
ରାତିରେ।
ରାତିରେ ଭାଙ୍ଗିଯିବ?
ରାତିରେ ଭାଙ୍ଗିକି ବୁଲିବି।
ସାଙ୍ଗସାଥି ଯିଏ ଡାକି ତ ନିଦ ଗାୟବ ହେଇଯିବ ତୋର।
ହଁ, ମୁଁ କହିବି ରହିଯା ଭାଇ, ମୁଁ ଯାଇଥିଲି କହ।
ହଁ, ଯିବୁ। କାଳୁ ଭାଇ, ତାହେଲେ ଆମେ ବକ୍ତବ୍ୟ ଶେଷ କରିବା ନା କ'ଣ?
ହଁ, ଗାଡ଼ି ତ ନେଇଯିବା, ଗାଡ଼ି ଆସେ ନାହିଁ।
ଗାଡ଼ି ତ ଆସିନି ଦେଖ।
ମନ୍ଦିର ପଛପଟେ ଆମେ ଅଛି ଏବେ।
ହଁ, ଏଇଟା ମନ୍ଦିରର ପଛଟା ନା?
ପଛଟା।
ମନ୍ଦିରର ପଛ। ବସ୍ ତ ଆସିନି।
ବସ୍ ଆସିନି।
ଅପେକ୍ଷା କରିବା।
ଅପେକ୍ଷା କରୁଛି। ଝାଡ଼ା ପରିଶାନ୍ତି ନନାକୁ ତା ପୂର୍ବରୁ।
ହୁଁ। ମନ୍ଦିରଟା ଦେଖନ୍ତୁ, ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଏ ଗୋଟେ ପୋଖରୀ। ପିଲାଙ୍କର ବଗିଚା ଫଗିଚା ହେଇଛି ଖେଳିବା ପାଇଁ।
କୋଉଠୁ ଆସିଥିଲେ?
ହୁଁ?
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର। ଗୋଟେ ଭ୍ଲଗ୍ ଟିକେ ବନେଇକି ନେଇକି ଯାଉଛି।
ହଁ।
ଭଲ ପ୍ଲେସ୍ଟା ବି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପରିବେଶଟା।
କାଲି ବି ସବୁ ଏଗୁଡ଼ାକରେ ବହୁତ ସବୁ ଗୋଲମାଲ ବାଲା ବସିଥିଲେ, ଗଡ଼ୁଥିଲେ ସବୁ।
ସବୁ ବସିଥିଲେ ନା? ଏ ଆମ ସାର୍ ଜଣ କହୁଛନ୍ତି ଏ ଏରିଆରେ ବି ବହୁତ ଗୁଡ଼େ ବଲବମ ଭାଇମାନେ ବି ବିଶ୍ରାମ ନେଇଥିଲେ। ଆଉ ଏପଟେ ଏରିଆ ଦେଖନ୍ତୁ, ଫିଲ୍ଡଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଏଇ ପାଳି।